କରୁଛନ୍ତି। ଏସବୁ କ'ଣ କଳା କଳା ଦେଖାଯାଉଛି? ମଶା।
ଓହୋ, ସେ ଦେଖିଛୁ ତ, ତାକୁ କହୁଛି ଗଲା ଗଲା।
ଭୟଙ୍କର ମଶା। ଫୁଲ୍ ମଶା ଏଇଠି। ଏ ମଶାଙ୍କ ପାଇଁ ମାନେ କ'ଣ କୁହନ୍ତି, ମେଡ଼ିସିନ। ମାମା ତ ଆସିବନି? ଓଇ ମାମା।
ପାପା, ଟାଟା କରିଦେଲୁ। ପାପା, ଟାଟା।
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 ଆପଣ ଦେଖିପାରୁଥିବେ କି କେତେ ଅସଂଖ୍ୟ ମଶା। ମାନେ ମୁଁ କେବେ ଏକାକାଳୀନ ଏତେ ମଶା ଦେଖିନଥିଲି।
ହଉ ଶୁଣ, ଛତୁଆ ଏବେ ଗୋଟେ ଚାମଚ ଆଣିବି, କ୍ଷୀର ଅଳ୍ପ ଟିକେ ତୋ ଇଚ୍ଛାରେ ପିଇଦେବୁ, ତାପରେ ଶୋଇବୁ। ନାଇଁ କାଇଁ କହୁଛୁ? ନାଇଁ କାଇଁ କହୁଛୁ? ନାଇଁ କାଇଁ କହୁଛୁ? ଜାବଡ଼ା ପକେଇବି। ଦେଇଥିଲେ ତୁ ଲେଜ୍ ଖାଇଲୁ? ତୁ ଦିଦି ଟିଉସନକୁ ଯାଇଥିଲୁ?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ କି ଆଜି ଆମେ ସନ୍ଧ୍ୟାରୁ କାହିଁ ବ୍ଲଗ୍ ଷ୍ଟାର୍ଟ କଲୁ, କାରଣ ଆମେ ସକାଳୁ ଆଜି ଟିକେ ବ୍ୟସ୍ତ କାମରେ ଥିଲୁ। ତ ସେଥିପାଇଁ ଆଜି ମାନେ ଠିକ୍ରେ ଆମେ ମାନେ ବ୍ଲଗ୍ ପକେଇ ନଥିଲୁ। ତ ଏବେ ଷ୍ଟାର୍ଟ କରିବୁ ଆମର ବ୍ଲଗ୍। ତ
ବ୍ୟସ୍ତ କ'ଣ ମୁଁ କହିଦେଉଛି, କାହିଁକିନା ଆମେ କାଲି ରାତିରେ ଯେମିତି ଆପଣ ଦେଖିଛନ୍ତି ତ ଆଗ ଭିଡ଼ିଓଟା ଆମେ ପକେଇଥିଲୁ, ଘରକୁ ଯାଇଥିଲୁ, ମଟନ୍ ପୁରା ଧୁମ୍ ଖାଇଛୁ। ତ ଆସିକି ଆଉ ରାତିରେ ଫେରିଲୁନି, ଯେହେତୁ ଲେଟ୍ ନାଇଟ୍ ହେଇଗଲା। ତ ବାପା ବୋଉ ସମସ୍ତେ ମନା କଲେ, ତାପରେ ବି ଝିଅ ବି ଯାଇଥିଲା, ତ ସେଥିପାଇଁ ସେମାନେ ରହିବା ପାଇଁ କହିଲେ, ଆମେ ରହିଗଲୁ ବି ରାତିରେ। ତା ପରଦିନ ନେକ୍ସଟ ଆଜି ମାନେ ଯେଉଁଟା ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କୁ ତ କାଲି ମିଳିବ, ଗୁରୁବାର ଦିନ କଥା କହୁଛି। ଗୁରୁବାର ଦିନ ସକାଳୁ ମୋର ପାର୍ଲରରେ ବହୁତ ସାରା କାମ ଥିଲା, ମାନେ ମୋର 9ଟାରୁ କଷ୍ଟମର ଆସିବାର ଥିଲା। ତ ସେଥିପାଇଁ ଆମେ 7ଟା 7:30ରୁ ଘରୁ ପଳେଇ ଆସିଲୁ। ନୁହଁ ଉଠିକିରି ଝିଅ ଶୋଇଥାଏ, ତାକୁ ଆମେ ଉଠେଇକି ନେଇ ଆସିଲୁ। ମୋ ମାମା ଆସିଲା, କହିଲେ କ'ଣ ଏ ଗପୁଛନ୍ତି? ତ ଆମେ ତାକୁ ନେଇକି ଉଠେଇକି ନେଇ ଆସିଥିଲୁ। ତାପରେ ମୁଁ ପାର୍ଲରରେ ବାସ୍ ଗଲି, ଯାଇକିରି ଆଜି ଦିନ ସାରା ପାର୍ଲରରେ କାମ ଥିଲା। ତ ଆଜି ବ୍ଲଗ୍ କିଛି ଘରେ ହିଁ ବନେଇ ନଥିଲି। ଆଉ ପାର୍ଲରରେ ଯେମିତିକି ସମସ୍ତେ ପ୍ରାୟ ସମସ୍ତେ ଭାବନ୍ତି ପାର୍ଲର କିଛି ଜିନିଷ ପକାଇବା ପାଇଁ ସେୟାର କରନ୍ତି, କାହିଁକି ଖାଲି ବହୁତ ଜଣ ବି ଆମକୁ କହୁଛନ୍ତି ରୋଷେଇ ଭିଡ଼ିଓ କାହିଁକି ଡେଲି ବ୍ଲଗ୍। ତ ଆମେ ରୋଷେଇ କରୁଛୁ, ଯାହା ଖାଉଛୁ ପିଉଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ରହିଲା ପାର୍ଲର ଭିଡ଼ିଓ, କାରଣ ସବୁ କଷ୍ଟମର ଚାହୁଁନାହାନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ଯେଉଁଟାକି ସେମାନେ ଚାହୁଁନାହାନ୍ତି, ମୁଁ ଚାହୁଁନି ବି ସେମାନେ କରିବାକୁ, ଆଉ ସେଥିପାଇଁ ମୁଁ କରେ ନା, ନହେଲେ ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ପାର୍ଲରରେ କୌଣସି କାମ ଭିଡ଼ିଓ ପକାଏ ନା, ବାସ୍ ଗୋଟେ ଗୋଟେ ପକାଏ ଯେଉଁମାନେ ରାଜି ଥାଆନ୍ତି ଆଉ ଯେଉଁମାନଙ୍କ ସହିତ ମୁଁ କମ୍ଫର୍ଟେବୁଲ୍ କ୍ୟାମେରା ସାଙ୍ଗରେ, ତ ସେଇମାନଙ୍କର ଭିଡ଼ିଓ ବନେଇକି ପକେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ମାନେ ସନ୍ଧ୍ୟା ତ ଏବେ ଆସିକି ଆମେ ପାର୍ଲରରୁ ପହଞ୍ଚିଲୁ ଘରେ। ବାବୁ କିଛି କହିଲେ ମନା କଲେ କିଛି ଖାଇବେନି। ଆଉ ମୋର ସେମିତିରେ ଆଉ ପେସେନ୍ସ ନାହିଁ, ମୋତେ ପୁରା ମୋ ହାଲତ ମାନେ ଇଚ୍ଛା ନାହିଁ, ଭୋକ ବି ନାହିଁ। ଭୋକ ଥିଲେ ମୁଁ ଯେମିତି ହେଲେ ବି ବନେଇ ଦେଇଥାନ୍ତି ଯାହା ବି ହଉ। ଭାବିଥିଲି ଆସିବା ବେଳେ ରୁଟି ସନ୍ତୁଳା କରିବି ବୋଲି, କିନ୍ତୁ ଏବେ ଆଉ ଇଚ୍ଛା ହେଉନି କିଛି କରିବାକୁ। ମୁଁ କିଛି ବି ଖାଇବିନି, ବାସ୍ ଖାଲି ପାଣି ଟିକେ ପିଇବି ଆଉ ଲାଷ୍ଟକୁ ଗ୍ରୀନ୍ ଟି ଟିକେ ପିଇ ଦେଇକି ଶୋଇବି। ଏମିତି ଖାଲି ପେଟରେ ପିଅନ୍ତିନି। କ'ଣ ହେଲା? ମୋ ମାମାର ଚୁଡ଼ି, ନୂଆ ଚୁଡ଼ି ଆସିଛି। ହଁ, ଭଲ ଲାଗୁଛି। ଥାଉ ଥାଉ। ଇରେ ବୋପାଲୋ, ଇଏ କି ଗେଲ ମାମା, ଝାମ୍ପିକି ମାରୁଛୁ, ତୁ ବାଘୁଣୀଟା କି? ଆଁ ନାନୀ? ହଉ, ହେଲା ହେଲା। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ସେୟାର କରିବାକୁ ଚାହୁଁଛି, କାରଣ ଆଜିକାଲି ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେ ଗୋଟେ ପ୍ରୋବ୍ଲେମ୍ କେବଳ ମାନେ ଆମର ହଁ, ହେୟାର ଫଲ୍ କାହିଁକି ହେଉଛି, ଚୁଟି କାହିଁକି ଅଧିକା ଝଡ଼ୁଛି, ଚୁଟିରେ କାହିଁକି ରୁପି ହେଉଛି।
ହେୟାର ଫଲ୍।
ତ ସବୁ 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 ପ୍ରୋବ୍ଲେମ୍ର ଗୋଟେ ସଲ୍ଭ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମୋ ପାର୍ଲରରେ ବହୁତ ଚାଲେ, ଆଉ ମାନେ ସମସ୍ତେ ବି ସାଟିସ୍ଫାଏଡ଼୍ ସେ କାମ, ମାନେ ମୋ ସେ କାମରେ, ଆଉ ରେଜଲ୍ଟ ବି ବହୁତ 100% ପୁରା ମିଳୁଛି। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ହୁଏତ ପାର୍ଲରରେ ଯାଇକି ସେଇଟା କରିପାରନ୍ତି, ନଚେତ୍ ଯଦି ଯେଉଁମାନେ ବି ପାର୍ଲର ସମସ୍ତଙ୍କ ପାଖରେ ଯିବା ପସିବୁଲ୍ ନୁହଁ, ଯେଉଁମାନେ ବି ଯାଇପାରୁନାହାନ୍ତି ଘରେ ବି ଆପ୍ଲାଏ କରିପାରିବେ। ସେଇଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ସେଇଟା କ'ଣ। ସେଇଟା ହେଉଛି ଏଇଟା ଗୋଟେ ଅଏଲ୍। ସେ ଅଏଲ୍ ହେଉଛି ଜଡ଼ା ତେଲ। ଜଡ଼ା ତେଲ ନର୍ମାଲ୍ ଆପଣମାନେ ଜାଣିଥିବେ ଯେ ଏଇଟା ଚୁଟି ହେୟାର ଫଲ୍ ପାଇଁ ବହୁତ ଭଲ। ଏଇଟା ବହୁତ ଥିକ୍, କିନ୍ତୁ ଆପଣମାନେ ୟାକୁ ୟୁଜ୍ କରିବେ, ଯଦି ରାତିରେ ୟୁଜ୍ କଲେ ତ ସକାଳୁ ମୁଣ୍ଡ ତାକୁ ସଫା କରିବାକୁ ପଡ଼ିବ, କାହିଁକିନା ଇଏ ବହୁତ ଏମିତି ଚିକଟା ମାନେ ଲାଗିକି ଆପଣମାନେ ଜମା ଆକୁ ରଖିକି କୁଆଡ଼େ ଯାଇପାରିବେନି। ତ ସଫା କରିବା ନିହାତି ଦରକାର। ଆଉ ଯଦି ଆପଣ ଗାଧୋଇବା ପୂର୍ବରୁ ଆକୁ କରୁଛନ୍ତି ତ ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ହିଁ ମାଲିସ କରିକିରି ରଖିବେ। ଆଉ ତେଲଟାକୁ ନଖ ଉଷୁମ କରିବେ, ଡାଇରେକ୍ଟ ଲଗେଇବେନି, ଉଷୁମ କରିକିରି ହିଁ ତେଲ ଆପ୍ଲାଏ କରିବେ ଚୁଟିରେ। ଆଉ ମସାଜଟା ୟାର, ଏ ତେଲର ମେନ୍ ହେଉଛି ମସାଜଟା। ଆପଣ ଯେମିତି ମସାଜ ଦେବେ ତା ହେୟାର ଫଲ୍ଟା ସେମିତି ହିଁ କମିବ।
ତ ଏମିତି ତ ନର୍ମାଲ ସମସ୍ତେ ଏମିତି ତେଲ ଲଗେଇଦେଲେ ଯେ ନର୍ମାଲ ତେଲ ଯେମିତି ଲଗାଉଛେ, ଏଇଟା ସେମିତି ଲଗେଇଦେଲେ ହେଇଯିବ। ନାଇଁ, ସେଇଟା ନୁହେଁ ଏଇଟା ମାମା। ତ ଚାଲନ୍ତୁ ସାଙ୍ଗମାନେ, ଏତେ ବେଶୀ ନ ଗପିବି, ଆପଣମାନଙ୍କୁ ମୁଁ ୟୁଜ୍ କେମିତି କରନ୍ତି ଦେଖେଇ ଦେଉଛି। ଅଲରେଡ଼ି ମୁଁ ଏଇଟାକୁ ନଖ ଉଷୁମ କରିକି ରଖିଦେଇଛି। ତ ବେଶୀ ଗରମ କରିବି, ନଖ ଉଷୁମ। ନଖ ଉଷୁମ କଲା ପରେ ଟିକେ ଇଏ ତେଲଟା ପତଳା ହେଇଯାଉଛି। ଆଉ ଯେଉଁ ବାହାରୁ ଯେଉଁ ଅଏଲ୍ଟା ଟିକେ ବ୍ୟାଡ଼୍ ସ୍ମେଲ୍ ଥାଏ, ଏଇଟା ଆମେ ମଗାଉଛୁ ଯେହେତୁ ମାନେ ଭଲ ପିଓର ଜଡ଼ା ତେଲଟା, ତ ଏହାର ଏତେ ସ୍ମେଲ୍ କିଛି ବ୍ୟାଡ଼୍ ନାହିଁ। ତ ଏଇଟା ମୁଁ ଦୀପୁଙ୍କ ମୁଣ୍ଡରେ ଆଜି ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ୟୁଜ୍ କରିକି କେମିତି ମସାଜ ଦେଇପାରିବେ। ଆପଣମାନେ ପାର୍ଲର ନ ଯାଇକି ବି ଘରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ପ୍ରୋସେସ୍, କେମିତି ମସାଜ କରାଯାଏ। ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଉଛି, ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ରହିବ, ଆପଣମାନେ ୟୁଜ୍ କରନ୍ତୁ। ତ ଚାଲନ୍ତୁ। ତମର ତେଲ ମାଲିସ କରିଥିଲେ ମୋତେ କ'ଣ ଦେବ?
ହୁଁ?
କ'ଣ ଦେବ?
କଣ ନବ?
କ'ଣ ନେବି? ଦେଖନ୍ତୁ ଏ ତେଲର, ବାସ୍ ଏତିକି ହିଁ କାଫି। ମାନେ ୟାଙ୍କ ଚୁଟିକି ଦେଖିକି ପାର୍ଲରକୁ ତ ଜେଣ୍ଟସ୍ ଯାଆନ୍ତିନି, ଲେଡ଼ିଜ୍ ପାର୍ଲର ମୋର ଯେହେତୁ, ତାଙ୍କ ଟିକେ ଅଧିକା ଲାଗେ। ମାମା, ତ ବାସ୍ ଫାଷ୍ଟ ମୁଁ ଗୋଟେ ଗୋଟେ ଏମିତି, ହେ ଦେଖ।
ତେଲ ତେଲ।
ଆଜି ତ ଆଙ୍ଗୁଠି ମାନେ ସାଙ୍ଗେ ସାଙ୍ଗେ ଏଇପଟେ ଦେଖିଲା। ମୁଁ ଏପଟେ ଥୋଇଲି, ମାନେ ଖଟ ଉପରେ ସେ ଗୋଟେ ଏମିତି ସ୍ପିଡରେ ଉଡ଼ିକିରି ଆସିକିରି ତେଲ ଦେହରେ ହାତ ଆଙ୍ଗୁଠି ସେ ଲଗେଇଦବ, କଣ କରିବି? ତ ଏମିତି ପୁରା ଚୁଟିକି ଏମିତିଆ ଦେଖନ୍ତୁ, ପ୍ରଥମେ ଚୁଟିକି ମଝିରୁ ମୁଁ ଷ୍ଟାର୍ଟ କରୁଛି। ତ ଏମିତି ଦି ଫାଳ କରିଦେବେ ଦି ପଟକୁ, ମଝିରେ ଯୋଉ ରୁଟ୍ ଦେଖାଯିବ, ଆମେ ସେଇ ରୁଟ୍ରେ ଏମିତି ଲଗେଇ ଲଗେଇ ଯିବା, ଏମିତି ପାର୍ଟିସନ୍ କରି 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 ଯିବା। ମୁଁ ଫାଷ୍ଟ ଆଗପଟ ଟ୍ରାଏ କରିଦେଉଛି, ତାପରେ ପଛପଟ କରିବି। ଶୁଣେ, ସେମିତି ହଁ ନା ଧନ। ତ ଏ ତେଲ ଯେହେତୁ ଅଠା, ମୋ ମାମାକୁ ମୁଁ ପାଟି କଲି ବୋଲି ରାଗିକି ଅଠା, ତେଣୁକରି ରାତିରେ ଆପଣମାନେ ଯଦି ଲଗାଉଛନ୍ତି
ଏ ହାତ ବଢ଼େଇଲା। ହଉ ହଉ ହଉ, ଛାଡ଼।
ତ ମୁଣ୍ଡରେ ଆପଣମାନେ ଗୋଟେ କପଡ଼ା ହିଁ ଗୁଡେଇକିରି ଶୋଇବେ।
ସେ ଆସିବ ବାପା ମୁଣ୍ଡରେ ତେଲ ଲଗେଇବା ପାଇଁ।
ଦେଖୁନ, ଏମିତି ଓହ୍ଲେଇବ। ତ ସାଙ୍ଗମାନେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା ତେଲ ଲଗେଇବା। ଏବେ ଷ୍ଟାର୍ଟ ହେଉଛି ମେନ୍ ପାର୍ଟ, ଯେଉଁଟାକି ମସାଜ, ଯେଉଁଟାକି ଆମକୁ ମସାଜଟା ଭଲସେ ଦେବାର ଅଛି। ତ ଯେମିତିକି ଆମର ହେୟାରର ପ୍ରତ୍ୟେକଟି ରୁଟ୍ରେ ଇଏ ଅଏଲଟା ଆମର ପୁରା କାମ କରିବା ଦରକାର। ଚାଲନ୍ତୁ।
ଆହା, ମଜା ଲାଗୁଛି ମୋ ଝିଅ।
ମୁଦି ପିନ୍ଧିଛି, ପିନ୍ଧା।
ବଢିଆ ଲାଗୁଛି। ତମେ ମୋର ଏମିତି ସବୁବେଳେ କରନ୍ତୁ।
ଆଉ ତ ସାଙ୍ଗମାନେ, ଏବେ ମୋର ମସାଜ ସରିଗଲା। ଆପଣମାନେ ତ ଦେଖିଲେ, ଏଇଭଳି ମସାଜ କରିବେ। ତ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଦୀପୁ ୟା ଉପରେ ଗୋଟେ କପଡ଼ା ଗୁଡ଼େଇବେ, ଶୋଇବେ, ତାପରେ କାଲି ସକାଳେ ଧୋଇବେ। ତ ଏମିତି ଆପଣମାନେ ଯଦି କଣ୍ଟିନ୍ୟୁସ୍ ମାସେ ନୁହଁ ତ 15 ଦିନ କରିବେ, ଆପଣମାନେ ଫରକ ଦେଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ।
ଏଇଟା ଡେଲି କରିବାକୁ ପଡ଼ିବ?
ହଁ, ଡେଲି କଲେ ଭଲ ଆହୁରି। ଏଇଟା ଡେଲି, ତାପରେ ଡେଲି ଡେଲି କ'ଣ ସମସ୍ତେ ମୁଣ୍ଡ ଧୋଇବେ? ତମେ ପୁଅ ପିଲା ମୁଣ୍ଡ ଧୋଇପାରିବ, ଆମ ଭଳିଆ ଡେଲି ମୁଣ୍ଡ ଧୋଇବା ଟାଇମ୍। ତ ସପ୍ତାହରେ 3 ଥର ଲଗେଇଲେ କାଫି। ତ ଚାଲ, ତ ଆମର ତ ମସାଜ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, କିଛି ଏମିତି ନୂଆ ଜିନିଷ ନେଇ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତ ଚାଲନ୍ତୁ, ରହୁଛୁ, ବାଏ।